ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ଏଇ ବର୍ଷର ଶେଷ ମଙ୍ଗଳବାର। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କର। ନା ଅଛି ମୋ ପାଖରେ ହେଲ୍ଥ, ନା ଅଛି ୱେଲ୍ଥ, ଖାଲି ଅଛି ମୁଣ୍ଡରେ ମେଞ୍ଚାଏ ବାଳ ଯେ ମୋହର। ଆଉ ଏଇଗୁଡ଼ାକୁ ଆଜି ଟିକିଏ ସାଇଜ୍ କର, ଯେହେତୁ ସବୁଦିନ ଆସୁଛି, ମାନେ କ୍ୟାମେରା ଆଗକୁ ଆସିକି ଟୁଙ୍ଗୁ ଟୁଙ୍ଗୁ ହେଉଛି। ଆଉ ଆଜି ମୋ ଶୋଇ ଉଠୁ ଉଠୁ ବହେ ଲେଟ୍ ହେଇଗଲା, ଯେହେତୁ ସେଇ ଭଣଜାଟା ଯେଉଁ 5-6 ଦିନ ଥିଲା ଘରେ, ଛୁଆ ଲୋକ ଯେତେବେଳେ ଉଠିବ ଆମେ ସମସ୍ତଙ୍କୁ ଉଠିବାକୁ ପଡ଼ୁଥିଲା, ମାନେ ଆମ ସମସ୍ତଙ୍କୁ। ଆଜି ପଳେଇଲା। ସେଇ ଯେଉଁ ଟାଇମ୍ଟା ଉଠିବା ସମୟଟା ଆମର 5ରେ ଉଠୁଥିଲୁ, ଆଜି ଆଉ 3 ଘଣ୍ଟା ଲେଟ୍ ହେଇଗଲା, 8 ବେଳେ ଉଠିଛି। ଇଃ, କି କଥା ଏଗୁଡ଼ାକ! ଗୋଟେ ଛୋଟ ଛୁଆ ପୁରା ତୁମ ଲାଇଫ୍ ଚେଞ୍ଜ କରିଦିଏ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦିଏ ହେଲା। ୟାକୁ ଆମକୁ ମାନିବା ପାଇଁ ପଡ଼ିବ। ବର୍ତ୍ତମାନ ଟିକେ ଚା ପିଉଛି, ଚୁଟି କାଟିବା ପାଇଁ ଟିକିଏ ଯିବା। ବଟ୍ ତା ପୂର୍ବରୁ ଆମର ପ୍ରଧାନ କାମ, ବଡ଼ କାମ ଯେଉଁଟା ହେଉଛି ସୋସାଇଟିରେ କ୍ଷୀର ଦେଇକି ଆସିବା। ତାକୁ ସାରିଲା ପରେ ଯାଇକି ଦେଖିବା ସେଲୁନ୍ ଭିଡ଼ ଅଛି ନା ଫାଙ୍କା ଅଛି। କାଲି ତ ଆମର ଇଂରାଜୀ ନବବର୍ଷ ହେଇଯିବ, ତା ପୂର୍ବରୁ ଟିକେ ସେପେଣ୍ଟ ସାଇଜ୍ ହେଇଯିବ। ଆଉ ମୁଣ୍ଡକୁ ଟିକେ ସେପେଣ୍ଟ ସାଇଜ୍ କରିଦେବା ଚୁଟି ଫୁଟିକୁ, ନହେଲେ ବାପା ଯାଇଛନ୍ତି କୁଆଡ଼େ ଟିକେ ପିଉସୀ ଘର ଆଡ଼କୁ, ଆସିକି ନହେଲେ କଇଁଚି ଧରିକି ମୋ ଚୁଟି କାଟିବେ ସବୁ। ହଁ, ଯାହା ବି କୁହ, ଯେମିତି ବି ସେଲୁନ୍ରେ କାଟ, ଯେତେ ଟଙ୍କା ଦେଇକି ବି କାଟିଥାଅ, ବାପା ଆସିକି ତାକୁ ରିମଡ଼େଲିଂ କରନ୍ତି। ଆଉ ବାପା ମାଆଙ୍କ ଆଖିରେ ଟିକେ ଟିକେ କେଉଁଠି ଟିକେ ଖେପଚା ଥିବ, କେଉଁଠି ଗୋଟେ ଖେପଚି ଛାଡ଼ିଥିବ, କେଉଁଠି ଟିକେ ଚୁଟି କାଟି ନଥିବ, ସେମିତି ହୁଏ। କାର କାର ହୁଏ ମୋତେ ଖାଲି ଜଣାଇବ ହେଲା। କାର କାର ମାନେ ରିମଡ଼େଲିଂ କରାଯାଏ ଚୁଟି କାଟି ଆସି ସାରିଲା ପରେ। ମୋର ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ଛୋଟ ବେଳୁ ଏତିକି ବଡ଼ ହେଲିଣି। ତି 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 ତି। ଆସ ଆସ ଆସ, ଶାଗ ଖାଅ, ଶାଗ ଖାଅ। ଶାଗ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିବ, ଆଉ କଟାସ ଆସିବା ପୂର୍ବରୁ ତୁମେ ଜାଣିପାରିବ ଆଉ ନିଜର ଆତ୍ମରକ୍ଷା କରିପାରିବ। ଆସ ଆସ ଆସ, ଶାଗ ଖାଅ। ବର୍ଣ୍ଣା କାଲି ଅଛି ଆମର ଜାନୁଆରୀ 1। କୁଆଡ଼େ ଦୂରକୁ ଯିବନି, ଏଇଠି ଖାଇକି ଏଇଠି ରହିବ, ନହେଲେ ଫିଷ୍ଟିଟା ବନିଯିବ। ୟାକୁ ସମତଳ କରିବା ପାଇଁ ବାପାଙ୍କ ଏକ ନୂଆ ପ୍ରୟାସ। ପୁରା ଉପରେ ଉପରେ ବାଇକ୍ ଚଢ଼ଉଛନ୍ତି। ଆଗରୁ ପାଣି ଢଳା ହେଇଛି। ଚଲାଉ ଚଲାଉ, ହେଉଛି ହେଉଛି, ହେବ ହେବ ହେବ, ସେମିତି ହେଲେ ସେଇଟା ଉପରେ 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 ଯେମିତି ରୋଲର ଆମର ଟାୟାରରେ ମାଟି ଲାଗିଗଲା। କେତେ ଥର ଏଇଠି ଯିବା ଆସିବା କରିପାରୁଛ ଦେଖିବା। ଓହ ଓହୋ, ସାଇଡ଼ରେ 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 ଆଣ। ମୁଁ ବି ଟିକେ ସାଙ୍ଗ ଦେଇଦେବି ଆଉ ଗୋଟେ ବାଇକ୍ ଆଣିକି। ଦାଦି, କ୍ଷୀର ରୁହ ଆଉ 2 ଦିନ, ତୁମେ ଟିକେ ଛାଡ଼ିଯାଉ, ଏକାଥର ତ ଯିବ ଆଉ, ଏକାଥରେ ଯିବା, ଯିବ କି ଯିବା ଆଉ। ତୁମେ ଚା ପିଇନାହିଁ ବର୍ତ୍ତମାନ ସୁଦ୍ଧା? ଡାଇବେଟିସ୍? ଆଚ୍ଛା, ସେତିକି ମାନିବାକୁ ପଡ଼ିବ, ବର୍ତ୍ତମାନ ସୁଦ୍ଧା ଡାଇବେଟିସ୍ ନାହିଁ ଲୋକମାନଙ୍କର, କିନ୍ତୁ ଲୋକମାନେ ଅଛନ୍ତି।
କେତେ ରଖ ଆଉ?
କିସ ତରକାରୀ ଆଜି?
ଆଜି ଜଡ଼ା ବାଇଗଣ କୋବି।
ମୁଁ ଆଇଲେ ତୁମଠୁ ନେବି ବୋଲି। ନା, ଜଡ଼ା ଲିପି ପଳେଇଲା, କିଏ ଖାଇବନି? ନେବି ନେବି ଜଡ଼ା, ସକାଳୁ ଖାଇବା କଥା। ଦାଦି ଖାଅ, ସିଝେଇ ସିଝେଇ ବହୁତ ଅଛି।
ଅଛି ଯେ କିଏ ଖାଉ?
ଖାଇବ ନା ଆଉ, ତୁମେ ଖାଇବ ଆଉ ସିଝେଇକି ଆଉ।
ସିଝେଇଲେ ତ ହେଲା ଆଉ।
ଆଜି ତୁମର ବଢ଼ି ଗଲା ଭଳିଆ ଲାଗୁଛି କାଇଁ କ୍ଷୀର? କ୍ଷୀରଟା। ନାଇଁ। ଏଇ କାକା ଗଲେ ବେଳେ ତାମାନେ ତ ତୁମର ଆଜି ବୋଟଲ ଫୁଲ, ଜାର ଫୁଲ ହେଇଯାନ୍ତା। ଏଇ କୋବି ଶାଗ ଦୁଇଟା ନେବି ଯେ ମୋତେ ନିଜେ ଭାଜିବା ପାଇଁ ପଡ଼ିବ। ମା ରୋଷେଇ କରି ସାରିଲାଣି, ପାଟି କରିବ ସିଏ। ଆରେ ଆରେ, ଅଟୋ ଆସିଗଲେ ଆମ ଏରିଆକୁ। ଇଏ ତ ରାଜସ୍ଥାନ ନୁହଁ, ଇଏ ହେଉଛି ଓଡ଼ିଶା। ଆଉ ଭାଇ, କଥା କ'ଣ କି, ମୁଁ ଯେଉଁ ଚୁଟି କାଟିବା ପାଇଁ ଯାଇଥିଲି, ସେ ଭାଇ ଆମର ବହୁତ ବଡ଼ କ୍ରିକେଟ ଫ୍ୟାନ୍ ହେଲା। ସେ ଚୁଟି କାଟିବା ପାଇଁ ମନା କରିଦେଲେ, ମଇଦାନ କେଲେ ମୁଁ ଚୁଟି କାଟି ପାରିଲିନି। ଆଉ ଏବେ ଯାଉଛି କ୍ଷୀରେଇ ଟାଙ୍ଗିରି।
କେଜି ଦେଇଦିଅ। ଚୁଟି କଟାକଟି ଭାଇ ସରିଗଲା, ବଟ୍ ପ୍ରାଇସ୍ ଟିକେ ହାଇ ହେଇଗଲା ହେଲା। ଯେଉଁଟା ମୁଁ ଛକରେ କାଟିଥାନ୍ତି, ଆମର ମଇଦାନକେଲ ଛକରେ ରେଗୁଲାର କଷ୍ଟମର ହିସାବରେ ସିଏ ନେଇଥାନ୍ତା 30ରୁ ଅଧିକ ନେଇନଥାନ୍ତା, ଏଇଠି 50 ଟଙ୍କା ନେଇଗଲା। ଆଉ ମାଛ ବି ନେଇକି ପଳେଇ ଆସିଛି। କ'ଣ କୁଣିଆ ଫୁଣିଆ ଆସିବାର ଅଛି ବୋଲି ଟିକେ ସଂକେତ ମିଳୁଛି, ସେଇ ହିସାବରେ ମାଛ ନେଇକି ପଳେଇ ଆସିଛି। କାରଣ ଯିଏ କୁଣିଆ ଆସିବେ ସିଏ ଆମର ମଟନ୍ ଖାଇବେନି, ଆଉ ଦେଶୀ ଚିକେନ୍ ବର୍ତ୍ତମାନ ମିଳିବନି। ସକାଳେ ଯାହା ମିଳେ ଦେଶୀ ଚିକେନ୍ କ୍ଷୀରିଟାଙ୍ଗିରେ, ଆଉ ବର୍ତ୍ତମାନ ହେଇଗଲାଣି 12:40, ବର୍ତ୍ତମାନ ଆଉ ନାହିଁ ଦେଶୀ ଚିକେନ୍। ଷ୍ଟଲ୍ରେ ଦେଖୁଥିଲି, ଦେଶୀ ଚିକେନ୍ ଆଉ ମିଳିଲା ନାହିଁ। ଆଉ ପଚାରିଲି ଦେଶୀ ଚିକେନ୍ କେଜି କେତେ ଚାଲିଛି, 560 ଟଙ୍କା। କାଲି ଯେହେତୁ ନବବର୍ଷ ଅଛି, ନୂଆ ବର୍ଷ ଅଛି, କାଲି ଆହୁରି ବଢ଼ିପାରେ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଆଜି ହେଉଛି ଏଇ ବର୍ଷର ଶେଷ ସନ୍ଧ୍ୟା। ଆଉ ମୁଁ ସେତେବେଳେ ମାଛ ନେଇକି ଆସିଲି, ଖାଇ ନାହିଁ, ରୋଷେଇ ବାସ କରିଦେଲି 2 ପିସ୍। ତାପରେ ଏମିତି ଶୋଇଲି ଫୋନ୍ ଅଫ୍ କରିକି। ଆଉ ଗୋଟେ ଡେଲିଭରି ଆସିବାର ଥିଲା ଫ୍ଲିପକାର୍ଟରୁ, ସେ ଲୋକ ଆସିକି, ମାନେ ସେଇ ଡେଲିଭରି ଭାଇ ଆସିକି ଆମ ଘରେ ଡେଲିଭରି ଦେଇକି ଗଲେ। ତଥାପି ମୁଁ ଉଠିଲି ନାହିଁ, OTP ବି ମୁଁ ଦେଇନାହିଁ। ମୁଁ ଦାଦାଙ୍କୁ କହିଦେଲି OTPଟା, ଦାଦା ଯାଇକି ତାକୁ କହିଦେଲେ, ତାପରେ ଅର୍ଡ଼ରଟା ସିଏ ହିଁ ରିସିଭ୍ କରିଦେଲେ। ଆଉ ମାନେ ଭାବ, ଡେଲିଭରି ବୟ ଯାଇକି ଆମ ଘରେ ଡେଲିଭରି ଦେଇକି ଆସିଲା। ମୁଁ ସବୁବେଳେ ମଇଦାନ କେଲୁ ନେଇଯାଏ। ଆଜି ଏତେ ଫୋନ୍ କଲା, ଏତେ ଫୋନ୍ କଲା, ମୁଁ ଆଉ ଉଠିଲି ନାହିଁ, ଏତେ ନିଦ। ବାପା ନଥିଲେ, ଦାଦା ଥରେ ଅଧେ ପାଟି କଲେ, ତାପରେ ମା ବି ପାଟି କଲେ, ତଥାପି ମୁଁ ଆଉ ନିଦ ଭାଙ୍ଗିଲାନି। କ'ଣ ନିଦ। ଆଉ ମୁଁ ଏବେ ଯାଉଛି ମଇଦାନ କେଲକୁ, ଏଇ ବର୍ଷର ଶେଷ ଡ୍ରିଙ୍କ ଟିକେ ନେଇଯିବା। ଡ୍ରିଙ୍କ ବୋଇଲେ ଅଲଗା ଅର୍ଥରେ ବୁଝେଇବ ନାହିଁ, କୋଲ୍ଡ ଡ୍ରିଙ୍କ ଟିକେ ପିଇଦେବା, କାରଣ ସନ୍ଧ୍ୟାବେଳେ ଟିକେ କ୍ଷୀର ଚା ପିଇ ଦେଇଛି, ସେଥିପାଇଁ ପାଟିରୁ ଛେପ ବାହାରୁଛି। ଆଉ ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ମଇଦାନ କେଲା ଆଡ଼େ ବୁଲିକି ଆସିବା, ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇଦେଲେ ପ୍ରାୟ ଭଲ ଲାଗିବ ପେଟଟା। ଘରେ ଆମ ରୋଷେଇ ବାସ ଷ୍ଟାର୍ଟ ହେଇଗଲା। ଆଉ ମା ସାଙ୍ଗେ ସାଙ୍ଗେ କାମ ଟିକେ ବତେଇଦେଲା। କ'ଣ କରିବି, ଟମାଟୋଟାକୁ କାଟିଦେବା ପିସ୍ ପିସ୍ କି। 1, 2, 3, 4, ଏହା ମିଳେଇଯିବ। ଆଉ ଏପଟେ ରସୁଣ ବାଟିକି ରଖିଛି। ଆଉ ଇଏ ତ ବେସର, ମଛଲି ଆସିଛି ମାନେ ଆଜି ହେବ ମଛଲି ବେସର। ପିଆଜ ଟିକେ କାଟିଦେବା, ରସୁଣ ମାନେ ୟା ତ କାଟିଦେଲି ବିଲାତିଟା। ତାପରେ ଆମେ ଛାତ ଉପରକୁ ଯାଇକି ପୁରା ଚିଲ୍ ସେ ଚିଲ୍ ଥଣ୍ଡା ପିଇବା। ଥଣ୍ଡା ଦିନରେ ଥଣ୍ଡା ପିଇବାର ମଜା ଅଲଗା ପ୍ରକାର ହେଲା। ଆଉ ଆମେ ଥଣ୍ଡା ପିଇବା। ଆଜିର ଭିଡ଼ିଓକୁ ଏଇଠି ସାରିବା। ଆଉ କାଲି କ'ଣ କରିବା ସେ ବିଷୟରେ ଟିକେ ଚିନ୍ତା କରିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ, ମାନେ କାଲି। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା